ହ୍ୟାଲୋ ଏଭ୍ରିୱାନ୍। ତ ପିଲାମାନେ, ଆମର ମାଟ୍ରିକର ବୋର୍ଡ଼ ପରୀକ୍ଷା ଫାଇନାଲ୍ ଏକ୍ଜାମ୍ ହିନ୍ଦୀ ପାଇଁ ବର୍ତ୍ତମାନ ଆମେ ଗୋଟେ ସବଜେକ୍ଟିଭର VST କୋଶ୍ଚିନ୍କୁ ଦେଖିବା। ତ VST ମାନେ କ'ଣ? VST ମାନେ ହେଲା very similar test. Very similar ମାନେ ପରୀକ୍ଷାରେ ଆମର ଯେମିତିଆ କୋଶ୍ଚିନ୍ ଆସିବ, ଯେମିତିଆ ମାନେ ଯେତେ ମାର୍କିଆ କୋଶ୍ଚିନ୍ ଯେତେଟା ଆସିବ, ସେତେ ମାର୍କିଆ କୋଶ୍ଚିନ୍ ସେତେଟା ନେଇକି ଗୋଟେ କୋଶ୍ଚିନ୍ ପେପର୍ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ଆପଣମାନଙ୍କୁ ଦେଖିଲେ ଗୋଟେ ଆଇଡ଼ିଆ ଆସିବ, ଆପଣଙ୍କର ମନରେ ଗୋଟେ କନଫିଡେନ୍ସ ଲେଭେଲ୍ ବଢ଼ିବ ଯେ ଆପଣ କେମିତି ଲେଖିକି କେମିତି ମାର୍କ ଆଣିପାରିବେ। ତ ମୋଟ ଉପରେ ଆପଣଙ୍କର ଚେଷ୍ଟା, ମୋ ଚେଷ୍ଟା ମିଶିକି ମୁଁ ଆଶା କରୁଛି ଆପଣଙ୍କୁ ହିନ୍ଦୀରେ ଫୁଲ୍ ମାର୍କ ଆଣିବାରେ ସହାୟତା କରିବ। ତେବେ ପ୍ରଥମରୁ ଆପଣମାନଙ୍କୁ କହିବି, ମୋର କିଛି ପିଲା ଭାବିନେବେ ଏଇଟା ଗୋଟେ ରିଏଲ୍ କୋଶ୍ଚିନ୍ଟା ମୁଁ ଦେଉଛି ବୋଲି। ରିଏଲ୍ ନୁହଁ। ପିଲାମାନେ ସବୁବେଳେ ଖାଲି ଚାହୁଁଛନ୍ତି ଯେ କେମିତି କେଉଁଠୁ ରିଏଲ୍ ମିଳିବ। ରିଏଲ୍ କେଉଁଠୁ ମିଳିବନି। ରିଏଲ୍ ଯିଏ ଦେବ ସିଏ ଜେଲ୍ ଯିବ। ଓକେ, ତେଣୁ ଚାଲନ୍ତୁ ଆମେ ପ୍ରଥମ ପ୍ରଶ୍ନ ଦେଖିବା। ପ୍ରଥମ ପ୍ରଶ୍ନରେ ଦେଖନ୍ତୁ, ଆମକୁ ଚାରିଟା ପ୍ରଶ୍ନ ପଡ଼ିଥିବ, କରେ ଦୁଇଟା, ଖରେ ଦୁଇଟା। ସେ ଭିତରୁ ଆମକୁ ଦୁଇଟା ପ୍ରଶ୍ନ ଲେଖିବାକୁ ପଡ଼ିବ। ଦୁଇଟା ପ୍ରଶ୍ନର ମୂଲ୍ୟ ହେଲା 10 ମାର୍କ, ଗୋଟେ ଗୋଟାକୁ ଆମର 5 ମାର୍କ। ତ ପ୍ରଥମ ପ୍ରଶ୍ନରେ ଆମର ରହିଛି, वार्तालाप की शिष्टता से क्या क्या लाभ मिलते हैं। ମାନେ କଥା କହିଲା ବେଳେ ଯଦି ଆମେ ଶିଷ୍ଟତା ବା ଭଲରେ କଥା ହେବା, ସରଳ ଭାବରେ କଥା ହେବା, ତାହେଲେ ଆମକୁ କ'ଣ କ'ଣ ଲାଭ ମିଳିବ ବୋଲିକି ପଚରାଯାଉଛି। ତ ଏଠି ଆପଣଙ୍କ ପାଇଁ ଉତ୍ତର ମଧ୍ୟ ମୁଁ ରଖିଛି, ଏଇ ଦେଖିପାରୁଥିବେ, ଏଠୁ ଆପଣ ରେଡ଼ି ହେବେ। ପୁରା ଉତ୍ତର ମୁଁ ବୁଝେଇବିନି, କାହିଁକିନା ଆମେ ଭିଡ଼ିଓକୁ ଛୋଟ କରିବା। ତାପରେ ଆମର ତାର ଅରରେ ହିଁ, ତାର ହିଁ ଅରରେ ମାନେ ଆମେ ସେଇଟା ଲେଖିବା, ନହେଲେ ଆଉ ଗୋଟେ ଲେଖିବା। ତାର ଅରରେ ଆମର ଆଉ ଗୋଟେ ପଡ଼ିଛି, अयोध्या से लौटने के बाद पंडित चंद्रधर का मनोभाव कैसा रहा। ମାନେ ଅଯୋଧ୍ୟାରୁ ଫେରିଲା ପରେ ପଣ୍ଡିତ ଚନ୍ଦ୍ରଧରଙ୍କର ମନୋଭାବ କେମିତି ଥିଲା ବୋଲିକି ପଚରାଯାଉଛି। ତ ଏଇଠି ରହିଲା ଆପଣଙ୍କର ଉତ୍ତର ହେଲା। ତାହେଲେ ଆମର ଯେଉଁ ଆମକୁ ପ୍ରଶ୍ନ ପଚରାଗଲା କ ପ୍ରଶ୍ନ ଏକର କ, ଆମେ ଏଇଟାକୁ ଲେଖିପାରିବା, ନହେଲେ ତା ଅରରେ ଆମର ଯେଉଁ ପ୍ରଶ୍ନ ଅଛି ଆମେ ସେଇଟାକୁ ବି ଲେଖିପାରିବା। ତାପରେ ଆମର ଖ ପ୍ରଶ୍ନ, ଦୁଇଟା ପ୍ରଶ୍ନ ପଡ଼ିଥିବ, କ ଗଲା, ଏବେ ଖକୁ ଦେଖିବା। ଖରେ କ'ଣ ପଚରାଯାଉଛି? ଏଠି ପଚରାଯାଉଛି, ସ୍ୱାମୀଜୀ ने देशवासियों को क्या कहकर ललकारा। ମାନେ ଆମର ସ୍ୱାମୀଜୀ ଦେଶବାସୀଙ୍କୁ କ'ଣ କହିକି ଡାକିଥିଲେ? ତ ଆମର ଉତ୍ତର ଏଠି ରହିଲା। ତାପରେ ଆମର ତାର ଅରରେ ଖର ଅରେ ଆଉ ଗୋଟେ ପ୍ରଶ୍ନ ଅଛି, ଓଡ଼ିଶା आज पीछे नहीं है, इसके क्या प्रमाण है। ଓଡ଼ିଶା ଆଜି ଆଉ ପଛରେ ନାହିଁ, ଏହାର ପ୍ରମାଣ କ'ଣ ଅଛି ବୋଲିକି ପଚରାଯାଉଛି। ତ ଏଇଠି ଆପଣଙ୍କ ପାଇଁ ଉତ୍ତର ରହିଛି। ଓକେ, ତାପରେ ଯିବା ଆମର ଦ୍ୱିତୀୟ ପ୍ରଶ୍ନ ଦେଖିବା। ଦ୍ୱିତୀୟ ପ୍ରଶ୍ନରେ ଆମକୁ ପଦ୍ୟରୁ ଲେଖିବାକୁ ପଡ଼ିବ ଉତ୍ତର। ଏଠି ମଧ୍ୟ ଯେମିତି 1 ନମ୍ବରରେ ଆମେ ଦେଖିଲେ ଚାରିଟା ପ୍ରଶ୍ନ ଦେଇଥିବ, ଦୁଇଟା ପ୍ରଶ୍ନ ଆମେ ଲେଖିବା। ଆର ମଧ୍ୟ ପ୍ରତି ପ୍ରଶ୍ନର ମୂଲ୍ୟ 5, ଦୁଇଟା ଲେଖିଲେ 10। ଏଠି ଆମର ପ୍ରଥମ ପ୍ରଶ୍ନରେ ମୁଁ ଆପଣଙ୍କ ପାଇଁ ରଖିଛି, ବଳରାମ କୃଷ୍ଣ ସେ କ୍ୟା ପୁଛତେ ହେ। ବଳରାମ କୃଷ୍ଣଙ୍କୁ କ'ଣ ପଚାରୁଥିଲେ? ତାପରେ ଆମର ପରବର୍ତ୍ତୀ ତାର ଅରେ ପଡ଼ିଛି, ମା ଚାନ୍ଦ के लिए क्यों झिंगोला बना नहीं पाती। ମା ଚନ୍ଦ୍ର ପାଇଁ କାହିଁକି ଝିଙ୍ଗୋଲା ବନେଇ ପାରିଲେ ନାହିଁ ବା ବନେଇ ପାରୁନଥିଲେ? ତାପରେ ଆମର ଖ ପ୍ରଶ୍ନରେ ରହିଛି, फलानुसार कर्म के अवश्य बाह्य भेद है, इसका अर्थ सरल भाषा से स्पष्ट कीजिए। ଏଠି ଯାହା ଲେଖା ହେଇଛି ତାର ଅର୍ଥକୁ ଆମକୁ ସରଳ ଭାଷାରେ ସ୍ପଷ୍ଟ କରିକି ଲେଖିବାକୁ ପଡ଼ିବ। ତ ଉତ୍ତର ରହିଲା ଏଠି। ତାପରେ ତାର ଅରରେ ଆମର ଆଉ ଗୋଟେ ପ୍ରଶ୍ନ ମଧ୍ୟ ମୁଁ ରଖିଛି ଆପଣଙ୍କ ପାଇଁ, ଏକ ତିନକା କବିତା का मूल भाव क्या है ବୋଲିକି ପଚରାଯାଉଛି। ଆମେ ଏକ ତିନକା କବିତାର ମୂଳ ଭାବନାଟାକୁ ଏଠି ଲେଖିବା। ତାପରେ ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନରେ ଆମର ପରୀକ୍ଷାରେ ଗୋଟେ ଅନୁଚ୍ଛେଦ ଆସିଥିବ ଯେକୌଣସି। ମୁଁ ଏଇଟା ଏଇ ଅନୁଚ୍ଛେଦ ମୁଁ ଦେଇଛି ଆପଣଙ୍କ ପାଇଁ, ସେଠି ଆଉ କ'ଣ ଆସିଥାଇପାରେ। ଓକେ, ତେଣୁ ଗୋଟେ ଅନୁଚ୍ଛେଦ ଆସିଥିବ, ସେଠି ଆମକୁ ପାଞ୍ଚଟା ପ୍ରଶ୍ନ ପଚାରିବ। ଗୋଟେ ପ୍ରଶ୍ନ ଲେଖିଲେ 2 ମାର୍କ ମିଳିବ, ପାଞ୍ଚଟା ପ୍ରଶ୍ନ ଲେଖିଲେ ଆମକୁ 10 ମାର୍କ ମିଳିବ। ଓକେ, ତ ଅନୁଚ୍ଛେଦ ବିଷୟରେ ମୁଁ ଆଉ ମୁଣ୍ଡ ଖେଳଉନି, କାହିଁକି ନା ପରୀକ୍ଷାରେ ତ ଏଇଟା ହିଁ ଆସିଥିବ ବୋଲି କିଛି ମାନେ ନାହିଁ, ଅନ୍ୟ ଯେକୌଣସି ଅନୁଚ୍ଛେଦ ଆସିପାରେ। ମୁଁ କେବଳ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇ ଦେଖନ୍ତୁ, ପ୍ରଶ୍ନ ଏମିତି ଅଛି, ତା ପାଇଁ ଉତ୍ତର ଆପଣ ଏମିତି ଲେଖିପାରିବେ। ତେବେ ପ୍ରଶ୍ନ ଅନୁସାରେ ଉତ୍ତର କେମିତି ଲେଖା ହେବ, ଏଠୁ ଆପଣ ଦେଖିକି ଶିଖିକି ଯାଇଥିବେ, କାଲିକି ଯାହା ପଡ଼ିବ ସେଇଟା ଆପଣ ଲେଖିଦେବେ। ତାପରେ ଆମର ସବୁ ପାଞ୍ଚଟା ପ୍ରଶ୍ନ, ଓକେ, ପାଞ୍ଚ ପ୍ରଶ୍ନ ପାଞ୍ଚ ଉତ୍ତର ମୁଁ ଦେଇଦେଇଛି, ଏଠୁ ଦେଖି ଦେଖି ଉପରକୁ ଦେଖିକି ଆପଣ ରେଡ଼ି ହେବେ। ତାପରେ ଆମର ନେକ୍ସଟ ଆସିଗଲା, ଟ୍ରାନ୍ସଲେସନ୍ କରିବାକୁ ପଡ଼ିବ। କ'ଣ ନା किन्हीं पांच वाक्यों को हिंदी में अनुवाद कीजिए। ଓଡ଼ିଆରେ ଦିଆଯାଇଛି, ଆମେ ହିନ୍ଦୀରେ କରିବା। ତ ଟୋଟାଲ ଆମର କେତେଟା ବାକ୍ୟ ଅଛି?
ଟୋଟାଲ ଆମକୁ 8ଟା ବାକ୍ୟ ଦେଇଥିବ, 8ଟାରୁ ଆମେ ଯେକୌଣସି 5ଟା କରିବା। ଓକେ, ତ ମୁଁ ସମସ୍ତଙ୍କର ଉତ୍ତର ବି ଦେଇଛି ଆପଣଙ୍କୁ। ଏ ଦେଖନ୍ତୁ, କାଲି 4ଟା ପରେ ଆମ ଗାଁର ପିଲାମାନେ କ୍ରିକେଟ ଖେଳୁଥିଲେ। ଏଇଭଳିଆ ଆପଣଙ୍କର ମୁଁ ଦେଇଛି ଆପଣଙ୍କୁ। କ'ଣ ହେବ ତାର ଟ୍ରାନ୍ସଲେସନ୍? कल 4 बजे के बाद हमारे गांव के बच्चे क्रिकेट खेलते थे। ଖେଳୁଥିଲେ ମାନେ କ'ଣ? खेलते थे। ଓକେ, ଏଇଭଳିଆ ସବୁଗୁଡ଼ାକ ଓଡ଼ିଆର ଲାଇନ୍ ଏଇଠି ରହିଛି, ଆଉ ଏଠି ତାର ହିନ୍ଦୀର ଉତ୍ତର ଲାଇନ୍ ମଧ୍ୟ ମୁଁ ଏଠି ଦେଇଦେଇଛି। ତାପରେ ଆମର 5 ନମ୍ବର କୋଶ୍ଚିନ୍ରେ ଆପଣମାନଙ୍କୁ ଗ୍ରାମାରରୁ ଆସିଥିବ କୋଶ୍ଚିନ୍, ନିର୍ଦ୍ଦେଶାନୁସାରେ उत्तर दीजिए। ଏ ଦେଖନ୍ତୁ, କ'ଣ ଏଠି ना बेल्होर से गाड़ी रात के 1 बजे छूटती थी। रेखांकित शब्द का लिंग बदल कर फिर से लिखिए। ଏଠି ଯେଉଁ ଶବ୍ଦଟାର ଗାର ପକା ହେଇଛି, ତାର ଲିଙ୍ଗ ବଦଳେଇକି ଏ ପୁରା ଲାଇନଟାକୁ ଆମକୁ ଆଉ ଥରେ ଲେଖିବାକୁ ପଡ଼ିବ। ତ କ'ଣ ହେବ, ଚାଲନ୍ତୁ ଦେଖିବାର ଉତ୍ତର। ଏ ଦେଖନ୍ତୁ, ବେଲହୋର ସେ ଗାଡ଼ିଆଁ, ସେଠି ଆମର କ'ଣ ଥିଲା? ଗାଡ଼ି। ତାର ଲିଙ୍ଗ ଆମେ ବଦଳେଇଲେ କ'ଣ ହେବ ନା ଗାଡ଼ିଆ ହେବ। ବେଲହୋର ସେ ଗାଡ଼ିଆଁ ରାତ କେ 1 ବଜେ ଛୁଟତି ଥି। ଓକେ, ସେମିତି ଆମର ଦ୍ୱିତୀୟ ପ୍ରଶ୍ନରେ କ'ଣ ଅଛି ନା ଦ୍ୱିତୀୟ ପ୍ରଶ୍ନରେ ଅଛି, बड़े बिटप उखड़ कर गिर पड़ी, वाक्य को शुद्ध करके शुद्ध कर लिखिए। ଏଇ ଯେଉଁ ବାକ୍ୟଟାକୁ ଆମକୁ ଶୁଦ୍ଧ କରିକି ଲେଖିବାକୁ ପଡ଼ିବ। ତ କ'ଣ ବୋଲିକି ଲେଖିବା ନା बड़े बिटप उखड़ कर गिर पड़े। ଓକେ, ଏଇଭଳିଆ ଶୁଦ୍ଧ କରିକି ଲେଖିବା। ତାପରେ ଆମର 3 ନମ୍ବର ପ୍ରଶ୍ନରେ गोपाल ने कहानियाँ पढ़ी। ଏଠି कहानियाँ ତଳେ ଗାର ପଡ଼ିଛି। रेखांकित शब्द का लिंग और वचन लिखिए। ଏଇ ଯେଉଁ कहानियाँ, ତାର ଲିଙ୍ଗ କ'ଣ, ତାର ବଚନ କ'ଣ? ତା ଲିଙ୍ଗ ହେଉଛି ସ୍ତ୍ରୀଲିଙ୍ଗ, ସିଏ ବଚନ ହେଉଛି ବହୁବଚନ। ଓକେ, ତାପରେ କାହିଁକି ବହୁବଚନ ହେଲା ନା कहानियाँ, ସେଇଥିପାଇଁ ବହୁବଚନ। ତାପରେ ଆମର 4 ନମ୍ବରରେ ରହିଛି, लेखिका हीटर जलाती है, वाक्य को भूतकाल में लिखिए। ଭୂତକାଳ ମାନେ ଅତୀତ କାଳକୁ ନେଇକି ଆମକୁ ଲେଖିବାକୁ ପଡ଼ିବ। ତ କ'ଣ ଲେଖିବା? लेखिका ने हीटर जलाया। ଓକେ, ତାପରେ ଆମର 5 ନମ୍ବର ପ୍ରଶ୍ନରେ ରହିଛି କ'ଣ ନା इनकार शब्द के प्रयोग से एक सार्थक वाक्य बनाइए। ଏ ଯେଉଁ ଇନକାର ଲଗେଇକି, ଇନକାର ମାନେ ମନା କରିବା, ଏଇଟା ଲଗେଇକି ଆମେ ଗୋଟେ ବାକ୍ୟ ଗଠନ କରିବା। ତ ଦେଖନ୍ତୁ କ'ଣ ଲେଖା ହେଲା, हमें किसी भी काम के लिए शिष्टता से इनकार करना चाहिए। ମାନେ ଯେକୌଣସି କାମକୁ ଆମେ ମାନେ ଶିଷ୍ଟ ଭଦ୍ରାମିର ସହିତ इनकार करना चाहिए। ଓକେ, ତେଣୁ ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓକୁ ଶେଷ କରିବା। ତ ମୋଟ ଉପରେ ଏ ପ୍ରଶ୍ନଟି ଆପଣ ଦେଖିଲା ପରେ ଆପଣଙ୍କ ମନରେ ଗୋଟେ ସାହସ ଆସିବ, ବଳ ଆସିବ, ଆପଣ ନିଶ୍ଚିତ ଭାବରେ କାଲି ପରୀକ୍ଷାକୁ ଭଲ କରିପାରିବେ। ତେଣୁ ଭିଡ଼ିଓକୁ ସେୟାର କରନ୍ତୁ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଧନ୍ୟବାଦ।